ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ମାଲିକ ସେ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ବାବା ତାଙ୍କର ପିଲାଦିନର ଏକ କାହାଣୀ ଏପରି ବର୍ଣ୍ଣନା କରିଛନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ଜୀବିକା ଉପାର୍ଜନ ନିମନ୍ତେ ବିଡ଼ଗାଁ ଆସିଲି। ସେଠାରେ ମୋତେ ଜରି କାମ ମିଳିଗଲା ଏବଂ ମୁଁ ପୂର୍ଣ୍ଣ ପ୍ରାଣରେ ନିଷ୍ଠା ସହକାରେ କାମ କରିବାରେ ଲାଗିଲି। ମୋର କାମ ଦେଖି ସେଠ ବହୁତ ପ୍ରସନ୍ନ ହେଲେ। ମୋ ସାଙ୍ଗରେ ଆଉ ତିନି ଜଣ ପିଲା ମଧ୍ୟ କାମ କରୁଥିଲେ। ପ୍ରଥମ ଜଣଙ୍କ 50 ଟଙ୍କା, ଦ୍ୱିତୀୟ ଜଣଙ୍କ 100 ଟଙ୍କା ଏବଂ ତୃତୀୟ ଜଣଙ୍କ 150 ଟଙ୍କା ପାଉଥିଲେ। ମୋର କାମ ଏହି ତିନି ଜଣଙ୍କ ଠାରୁ ଦୁଇ ଗୁଣ ଥିଲା। ମୋର ନିପୁଣତା ଦେଖି ସେଠ ବହୁତ ଖୁସି ହେଲେ। ସେ ମୋତେ ସବୁବେଳେ ଖୋଜୁଥିଲେ ଏବଂ ମୋର ପ୍ରଶଂସା ମଧ୍ୟ କରୁଥିଲେ। ସେ ମୋତେ ପୋଷାକ, ପଗଡ଼ି ଏବଂ ଏକ ସାଲ ଦେଲେ। ମୁଁ ତାକୁ ସେମିତି ରଖିଦେଲି, କାରଣ ମୁଁ ମନେ କଲି ଯେ ମଣିଷ ଦ୍ୱାରା ପ୍ରଦତ୍ତ ସମସ୍ତ ଜିନିଷ ନାଶବାନ ଏବଂ ଅପୂର୍ଣ୍ଣ, କିନ୍ତୁ ମୋର ମାଲିକଙ୍କ ଦ୍ୱାରା ଯାହା ପ୍ରାପ୍ତ ହେବ, ତାହା ଶେଷ ପର୍ଯ୍ୟନ୍ତ ରହିବ। କୌଣସି ବି ବ୍ୟକ୍ତିର ଉପହାର ତାହା ସହ ସମାନ ହୋଇପାରିବ ନାହିଁ। ମୋର ମାଲିକ କହନ୍ତି, "ନେଇଯାଅ। ଲୋକମାନେ ମୋ ପାଖକୁ ଆସି କହୁଛନ୍ତି, ମୋତେ ଦିଅ, ମୋତେ ଦିଅ, କିନ୍ତୁ ଯାହା ମୁଁ କହୁଛି ତାହାର ଅର୍ଥ ପ୍ରତି କେହି ଧ୍ୟାନ ଦେବାର ପ୍ରୟାସ କରୁନାହାନ୍ତି। ମୋର ମାଲିକଙ୍କ ଭଣ୍ଡାର ଆଧ୍ୟାତ୍ମିକ ସମ୍ପଦରେ ପରିପୂର୍ଣ୍ଣ ଅଟେ, ଆଉ ତାହା ଏଠାରେ ରହିଛି। ମୁଁ କହୁଛି, ତାକୁ ଗାଡ଼ିରେ ଭର୍ତ୍ତି କରି ନେଇଯାଅ। ଯୋଗ୍ୟ ସନ୍ତାନ ଏପରି କରିବା ଉଚିତ। ମୋର ଫକୀରର ଚାତୁର୍ଯ୍ୟ ମୋର ଭଗବାନଙ୍କର ଲୀଳା ଏବଂ ମୋ ମାଲିକର ସ୍ୱଭାବ ସର୍ବଦା ଅଦ୍ୱିତୀୟ। ମୋର ଏହି ଶରୀର ମାଟିରେ ମିଶିଯିବ, ସାରା ଭୂମଣ୍ଡଳରେ ବ୍ୟାପ୍ତ ହୋଇଯିବ ତଥା ଏହି ଅବସରରେ ଆଉ କେବେ ପ୍ରାପ୍ତ ହେବ ନାହିଁ। ମୁଁ ଯେଉଁ ଆଡ଼େ ଯାଏ, ଯେଉଁଠି ବସେ, ମାୟା ମୋତେ ବି କଷ୍ଟ ଦେଉଛି। ତଥାପି ମୁଁ ନିଜର ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ସର୍ବଦା ବ୍ୟଗ୍ର ରହୁଛି। ଯିଏ ଯାହା କରିବ, ଦିନେ ତାହାର ଫଳ ତାକୁ ଅବଶ୍ୟ ମିଳିବ ଏବଂ ଯିଏ ମୋର ଏହି ବଚନକୁ ସ୍ମରଣ ରଖିବ, ତାକୁ ମୌଳିକ ଆନନ୍ଦ ପ୍ରାପ୍ତି ହେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।